କଟକ ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜି ଲୋକାର୍ପିତ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ରହିବ 192 ବସ୍। ଯାତ୍ରୀ ପାଇବେ ବିମାନ ବନ୍ଦର ଭଳି ସେବା। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ। କଟକରେ ଏନକାଉଣ୍ଟର। ସଦର ଅଞ୍ଚଳରେ ଡକାୟତ ମଙ୍ଗୁ ମହାରଣାକୁ ଗୁଳି। ତପୁ ଗ୍ୟାଙ୍ଗର ଥିଲା ସକ୍ରିୟ ସଦସ୍ୟ। ଚୋରି, ଡକାୟତି, ଦାଦାବଟି ସହ କରୁଥିଲା ଚୋରା ବନ୍ଧୁକ କାରବାର। କମିଶନରେଟ୍ ପୁଲିସ ସହିତ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। କନ୍ଦରପୁର ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ। ଅନୁଗୁଳ ଛେଳିଆପଡ଼ା ଗାଁରେ ଯୁବକଙ୍କୁ ହତ୍ୟା। ବାଲିଗଦା ଉପରୁ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସେପଟେ ଅଙ୍ଗାରବନ୍ଧ ଗାଁରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। ପୁଲିସର ତଦନ୍ତ ଜାରି। ସୋରରେ ଅଭାବନୀୟ ଘଟଣା। ହସ୍ପିଟାଲରେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମିଳିନି ପରିଚୟ। ହତ୍ୟା କରାଯାଇଥିବା ସନ୍ଦେହ। ରାତିରେ ରୋଗୀଙ୍କ ଶୋଇଥିବା ଅବସ୍ଥାରେ ମୃତକ। କେମିତି ଘଟିଲା ଅଘଟଣ, ତଦନ୍ତ ଜାରି। ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦରୁ 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 3,89,621 ଘନଫୁଟ ପାଣି। ବଢୁଛି ମହାନଦୀର ଜଳସ୍ତର। ମୁଣ୍ଡଳିରେ ଟପିଲା ବିପଦ ସଂକେତ। ବାଙ୍କି ଜାତମୁଣ୍ଡିଆ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଜାରି ରହିଛି ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଯବାନଙ୍କ ସ୍ୱତନ୍ତ୍ର ରଣନୀତି। ପାହାଡ଼ ଉପରେ ଡ୍ରୋନ୍ ଜରିଆରେ ବୋମା ମାଡ଼। ଲୁଚି ରହିଛନ୍ତି ପାଖାପାଖି 10 ଜଣ ଆତଙ୍କୀ। ରକେଟ୍ ମାଡ଼ରେ ସୁଡ଼ଙ୍ଗ ବନ୍ଦ କରୁଛନ୍ତି ସେନା। ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଜି ପହଞ୍ଚିବ ନୂଆ ଧାନ। 20 ତାରିଖରେ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନବାନ୍ନ। ଘରେ ଘରେ ନୂଆ ଖାଇବାର ରହିଛି ପରମ୍ପରା। ଜମିଲାଣି କିଣାବିକା। ଗୁରୁଜନଙ୍କଠାରୁ ଆଶୀର୍ବାଦ ନେବେ କନିଷ୍ଠ।